ନିର୍ବାଚନ ଆସିଲେ ସିଏ ଏଠୁ ଯଦି ମିଳିବନି, ଅନ୍ୟ ଅପସନ୍ଟାକୁ ସିଏ ଓପନ୍ ରଖିଛନ୍ତି। ଓପନ୍ ରଖିବା ପାଇଁ ତାଙ୍କ ଏକମାତ୍ର ଅପସନ୍ ହେଉଛି ବିଜେପି ସହିତ ଯୋଗାଯୋଗ ସ୍ଥାପନ। ଆପଣ 2019ରେ ଦେଖିନଥିଲେ, ବହୁତ ଯାଇଥିଲେ, ଏଥର ବି ଯିବେ। ଯେଉଁମାନେ ଏଠି ଟିକେଟ୍ ନ ପାଇବେ ତାଙ୍କ ପାଇଁ ପ୍ରଥମ ଅପସନ୍ ହେଉଛି ବିଜେପି, ତୃତୀୟ ଅପସନ୍ ଯାଇକି କଂଗ୍ରେସ। ସେମିତି କଂଗ୍ରେସରେ ଯେଉଁମାନେ ଅଛନ୍ତି ଆଗୁଆ ଜିତିଲା ଭଳିଆ ନେତା, ତାଙ୍କୁ ମଧ୍ୟ ଅନେକ ବିଜେଡ଼ିକୁ ଯିବେ, ଏକଥା ମଧ୍ୟ ବି ଜାଣିଛେ ଆମେ, ଗଲାଥର ଯାଇଛନ୍ତି। ତେଣୁ ଏ ପ୍ରକ୍ରିୟା ନିର୍ବାଚନ ପୂର୍ବରୁ ଚାଲେ, ଏଥର ମଧ୍ୟ ଚାଲିବ। କିନ୍ତୁ ମୁଁ ସବୁ କଥା ନିର୍ଭର କରିବ ଏପଟ ସେପଟ ଡିସେମ୍ବର ୩, ଏ ଯେଉଁ 5ଟି ରାଜ୍ୟର ଉପନିର୍ବାଚନ ହେଉଛି ତାର ଫଳାଫଳ ପ୍ରକାଶ କଲା ପରେ ମୁଁ ଭାବୁଛି ଅଧିକାଂଶ ରାଜନୈତିକ ନେତା ସେମାନଙ୍କ ମନୋଭାବ ସ୍ପଷ୍ଟ କରିବେ।
ନିର୍ବାଚନ ପୂର୍ବରୁ ଦଳ ଡିଆଁ, ଏ ଦଳରୁ ସେ ଦଳକୁ ଯିବା, ସେ ଦଳରୁ ଏ ଦଳକୁ ଆସିବା, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ କିଏ କେଉଁଠି ଟିକେଟ୍ ପାଇବ, କିଏ କାହାକୁ ସମର୍ଥନ କରିବ, ସେଇଟା ତାଙ୍କର ମୌଳିକ ଅଧିକାର। ତେଣୁ ଏଇଟା କିଛି ନୂଆ କଥା ନୁହଁ। ତେଣୁ ନିର୍ବାଚନ ଯେତେ ପାଖେଇ ଆସିବ, ଯିଏ ଯେଉଁ ଟିକେଟ୍ ଦଳର ଟିକେଟ୍ ଆଶାୟୀ ଥିବ, ସେ ଯଦି ସେଠୁ ଟିକେଟ୍ ନ ପାଇଲା, ଆଉ କେଉଁ ଦଳ ତାକୁ ଟିକେଟ୍ ଦେବା ପାଇଁ ବ୍ୟବସ୍ଥା କରିଥାଏ, ସେ ଯିବା ସ୍ୱାଭାବିକ କଥା। ତେଣୁ ଇଏ ଘଟଣା ଚାଲିବ ଏବଂ ଇଲେକ୍ସନ ଯେତେ ପାଖେଇ ଆସିବ ଆହୁରି ଅଧିକା ହେବ।